ତ 5ଟା ପର୍ଯ୍ୟନ୍ତ ଚାଲିକି ପଳେଇ ଯିବି। ପିଲା ଆସିବେ, ପିଲାଙ୍କୁ ପଢ଼େଇବା। ସେ ଯୋଉ ନାଁ ଥିବ, ନହେଲେ କୌଣସି ଜୀବନ୍ତ ପ୍ରାଣୀର ନାଁ ଥିବ, ତେବେ କ'ଣ ବସିବ, କେମିତି ଲେଖିବ? କାଓ। କାଓ ପରେ କ'ଣ ବସିବ?
ଏସ୍।
ଏସ୍ ବସିବ। ପଇସା ଆଜି ମିଳୁଛି, ଏଇ ମାସର ପଇସା। ଆଉ ସମସ୍ତେ ଦେଇପାରନ୍ତିନି ସାଙ୍ଗମାନେ। ତ ସମୟ ବି ହେଲାଣି, ମା ଯାଉଛନ୍ତି ଜମିକୁ ଅନ୍ୟ ଘରେ କାମ କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ଝିପିରି ଝିପିରି ହେଉଥିଲା, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ପାଖରେ ରଖିଛି ଛତା, ବର୍ଷା ଆସିଲେ ଛତାରେ ରହିଯିବା। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିବେ ଆଜି ପଢ଼ିବା ପାଇଁ। କାଲି ରଥଯାତ୍ରା ଛୁଟି ଥିଲା, କିନ୍ତୁ ଆଜି ତ ପିଲା ଆସିବେ, ପୁଣି ପିଲାଙ୍କୁ ପଢ଼େଇବି। ସମୟ ହେଇଛି 4ଟା, ଅଧଘଣ୍ଟାଟେ ଚାଲିଲିଣି, 3:30ଠୁ ଆସିଛି। ତ ଚାଲିବା, ଆଉ ଘଣ୍ଟାଟେ ତ ଚାଲିବି। ବର୍ଷା ଯଦି ହବନି, ଆଉ ଝିପିରି ଝିପିରି ବର୍ଷା ହେଉଥିଲେ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିବ। ଏବେ ଅଧଘଣ୍ଟା ଚାଲିଥିଲି, ପୁଣି ଝିପିରି ଝିପିରି ବର୍ଷା ହେଉଥିଲା, ହ୍ୱିଲ୍ ଚେୟାରରେ ବସି ପଡ଼ିଲି। ତ ବର୍ଷା ଦିନରେ ବି ଅଧିକା ଚାଲିବା ଏକ୍ସରସାଇଜ କରିପାରୁନଥିଲି। କେତେ ଦିନ କଣ୍ଟିନ୍ୟୁ ବର୍ଷା, 2 ଦିନ ହେଲା ବର୍ଷା ହେଉନି। ବର୍ଷା ହେଲେ ବି ଅଳ୍ପ ସମୟ ପାଇଁ ହେଉଛି, ତାପରେ କମିଯାଉଛି। ଆରାମସେ ମୁଁ ମୋର ଚାଲିବା ଏକ୍ସରସାଇଜ କରିପାରୁଛି। ତ ଦିନ ସାରା ବର୍ଷା ହେଲେ ବି ଘଣ୍ଟାଟେ 2 ଘଣ୍ଟାଟେ ଯଦି କମିଯିବ, ତାହେଲେ ଚାଲିବା ଏକ୍ସରସାଇଜ ଅନ୍ତତଃ 2 ଘଣ୍ଟା ତ କରିପାରିବି। ତ 5ଟା ପର୍ଯ୍ୟନ୍ତ ଚାଲିକି ପଳେଇ ଯିବି। ପିଲା ଆସିବେ, ପିଲାଙ୍କୁ ପଢ଼େଇବା। ଯଦି ଅଲଗା ଗାଁ ଯାଇନଥିବେ ରଥଯାତ୍ରା ଦେଖିବା ପାଇଁ, ଏଇ ଯେଉଁ ବାହୁଡ଼ା ରଥଯାତ୍ରା, ପାଖ ଗାଁରେ ଯଦି ଯାଇଥିବେ ତାହେଲେ ତ ଗାଁରେ ଥିବେ ପିଲା, ପିଲା ଆସିବେ। ଆଉ ଯଦି ଗାଁଠୁ 25 30 କିଲୋମିଟର ଯାଇଥିବେ, ତାହେଲେ ଆଉ ଆଜି ଆସିବେନି କେତେଟା ପିଲା। ତ ଦେଖିବା କେତେ ଜଣ ଆସୁଛନ୍ତି। ସେତିକି ଭିତରେ ମୁଁ ମୋର ଚାଲିବା ଏକ୍ସରସାଇଜ କରିସାରିଥିବି, ପିଲା ଆସିଲେ ପଢ଼େଇବି। ତ ସାଙ୍ଗମାନେ, ଚାଲିବି କ'ଣ, ପଳେଇ ଆସିଲା ବର୍ଷା। ଦେଖନ୍ତୁ, ବର୍ଷା ପଳେଇ ଆସୁଛି। ଏଇ ସାଇଡ଼ରେ ପୁରା ଅନ୍ଧାର ଢାଙ୍କି ଦେଇଛି, ପବନ ବି ହେଉଛି ଅଳ୍ପ। ତ ଆଉ 20 ମିନିଟ୍ ଚାଲିଥାନ୍ତି। 3 ଜଣ ପଢ଼ିବା ପାଇଁ ଆସିଛନ୍ତି, ବର୍ତ୍ତମାନ ପଢ଼େଇବି। ଆଉ ବାକି ପିଲା ତ କେହି ଆସିନାହାନ୍ତି। ଦେଖିବା, ସମୟ ହେଇନି, 5ଟା ହେଲେ ଆସିବେ। ତ 20 ମିନିଟ୍ ଚାଲିବା ଏକ୍ସରସାଇଜ ଆଉ କରିଥାନ୍ତି। ଘଣ୍ଟାଟେ ତ ଚାଲିଲି, ଘଣ୍ଟାଟେ ଚାଲିବା ଏକ୍ସରସାଇଜ ପରେ ପଳେଇ ଆସିଲା ବର୍ଷା। ତ ସେଇ ସାଇଡ଼ରେ ଟିକେ ଅନ୍ଧାର କରିଛି, ସେଇପଟେ ଅନ୍ଧାର କରିନି, ଏଇ ସାଇଡ଼୍ ବି ଅନ୍ଧାର କରିଦେଇଛି ଦେଖନ୍ତୁ। ତ ଦେଖିବା ବର୍ଷା କେତେବେଳେ କମୁଛି। ରାତିରେ ବର୍ଷା ନହେଲେ ମୁଁ ଯିବି ଚାଲିବା ପାଇଁ, ୱାର୍କର ଧରିକି ଚାଲିବି। ତ ସାଙ୍ଗମାନେ, ସମୟ ବି ହେଲାଣି 5ଟା 10। ବର୍ଷା ତ ଏବେ ବି ହେଉଛି, ଏବେ ଟିକେ ଅଧିକା ହେଉଛି। ଆଉ ପିଲା ଆସିଛନ୍ତି ମାତ୍ର 5 ଜଣ, ଆସିନାହାନ୍ତି। ବର୍ଷା ଯୋଗୁଁ ବି ଗାଁରେ ପିଲାମାନେ ଆସନ୍ତିନି, ଘର ପାଖର ପିଲା ଆସନ୍ତିନି ପଢ଼ିବା ପାଇଁ। ତ ଆଜି କ'ଣ ପଢ଼ିବା? This ଆଉ ଦାଟ୍ ଲଗେଇବାଟା ଶିଖିଲ? ତା ଗୋଟିଏ ଗାଈ କ'ଣ ହବ?
That is a cow.
That is a cow. ଏବେ କ'ଣ ପଢିବା ଆମେ? କୌଣସି ଜୀବନ୍ତ ପ୍ରାଣୀ, ଜୀବନ୍ତ ପ୍ରାଣୀ ମାନେ ହାତୀ, ଘୋଡ଼ା, ଗାଈ, ଗୋରୁ, କୁକୁର, ଯାହା ବି ହଉ ହେଲା, ବା କାହାର ନାଁ ହେଇଥିବ, ଯେମିତି ମଧୁ, ସୀତା, ଗୀତା, ବୁଝିପାରିଲ? ସେ ଯୋଉ ନାଁ ଥିବ, ନହେଲେ କୌଣସି ଜୀବନ୍ତ ପ୍ରାଣୀର ନାଁ ଥିବ, ତେବେ କ'ଣ ବସିବ, କେମିତି ଲେଖିବ? ଦେଖ, ଗାଈ ଗୋଟେ ଜୀବନ୍ତ ପ୍ରାଣୀ ନା ନାଇଁ? ଗାଈର ଜୀବନ ଅଛି ନା ନାଇଁ? ଅଛି। ତେଣୁକରି ଯଦି କୌଣସି ଜୀବନ୍ତ ପ୍ରାଣୀ ବା ନାଁ ହେଇଥିବ, ତେବେ କ'ଣ ଲଗେଇବ ନା ନାଁ ପରେ ଏସ୍ ଲଗେଇବ। ତେବେ ଆମେ ଲେଖିଦେବା, ଏହା ଗୋଟିଏ ଗାଈକୁ କ'ଣ ଲେଖୁଥିଲ? This is a cow ଲେଖୁଥିଲ। Same ହବ, this is a cow. Cow ପରେ କ'ଣ ବସିବ?
S.
S ବସିବ। ବୁଝିପାରିଲ? ନା ଆସିଲେ କ'ଣ ବସିବ? ଏସ୍ ବସିବ। ବା ଏଇଟା ପ୍ରାଣୀ, ତେଣୁକରି ଏସ୍ ବସିଲା। ଆଉ ଲାଞ୍ଜକୁ କ'ଣ କହିବେ?
Tail.
Tail, TAIL। ବୁଝିପାରିଲ? ଦେଖ, ଏଇଠି କ'ଣ ଅଛି? ଜଣଙ୍କର ନାଁ ଅଛି, ତମ ନାଁ ଲେଖିଦେଇଛି ପୁଷ୍ପା। ନାଁ ଅଛି ନା ନାଇଁ? ତେବେ ଏଇ ଯୋଉ ନାଁ ଆସିଲେ ବି କ'ଣ ନା ନାଁ ପରେ ଏସ୍ ବସେଇବ। ବୁଝିପାରିଲ? ତେବେ ତାକୁ କ'ଣ କହିବେ?
That is Pushpa ଲେଖିଦବ, Pushpa, PUSPA। ନା ଅଛି, ଉପରେ କମା ଦବ, ଏସ୍ ବସେଇଲ। ବୁଝିପାରିଲ? ଏସ୍ ଲଗେଇଲ। ତାପରେ ବହିକୁ କ'ଣ କହିବେ? ବୁକ୍। ଦେଖ, ଏଇଠି ଗୋଟିଏ ଲାଗିନି, ତେଣୁକରି ମୁଁ ଏ କି ଆନ୍ ବସେଇନି। ବୁଝିପାରିଲ? ଯୋଉ ଜାଗାରେ ଗୋଟିଏ ଥିବ ତେବେ ଏ ନହେଲେ ଆନ୍ ବସେଇବ, କିନ୍ତୁ ଗୋଟିଏ ନଥିଲେ ଏ କିମ୍ବା ଆନ୍ ବସେଇବନି। ଏଇଠି ଗୋଟିଏ ଲାଗିନି, ତା ପୁଷ୍ପାର ବହି, that is Pushpa's ହେଲା ବୁକ୍। ସେମିତି କହିଲ ଦେଖି, ତା ସୀତାର କଲମ କ'ଣ କହିବେ? କିଏ କହିପାରିବ? ତା ସୀତାର କଲମ। ପୁଅ ପିଲାମାନେ ସବୁ ଗଦ।
That is Sita's pen.
That is Sita's pen. ଏଇ ଯୋଉ ସୀତା, SITA, Sita ପରେ ସେ କ'ଣ ବସେଇଲା ନା ସୀତା। That is Sita's pen. ବୁଝିପାରିଲ ନା? ବା କୌଣସି ଜୀବନ୍ତ ପ୍ରାଣୀ ଆସିବ, ତମେ ସେଇଟା ଲେଖିଦେଇକି କେବଳ ଏଇ ଯୋଉ ଏସ୍ ଟା ବସେଇଦବ। ବୁଝିପାରିଲ? କରିପାରିବ? ତ ସାଙ୍ଗମାନେ, ଗାଁ ପିଲାମାନଙ୍କୁ ତ ପଢ଼େଇ ଦେଲିଣି, ଆଉ ଆଜି ପୁରା କମ୍ ଆସିଥିଲେ ପିଲା। ଦେଖନ୍ତୁ, କାଲି ରଥଯାତ୍ରା, ସେଇଥିପାଇଁ ବି ପିଲା ପୁରା କମ୍ ଆସିଛନ୍ତି। ତ ପିଲାମାନଙ୍କୁ ପଢ଼େଇ ସାରିଲିଣି, ପିଲା ଯିବେ ପଳେଇ ଯ। କାଲି ରବିବାର ଛୁଟି, ପରଦିନ ଆସିବ। ତ କାଲି ରବିବାର ସକାଳେ ପଢ଼େଇ ଦେବି କେତେଟା ପିଲାଙ୍କୁ, ଯେଉଁ ପିଲାମାନେ ଫିଫ୍ଥ ସିକ୍ସ ପଢ଼ୁଛନ୍ତି। ପଇସା ତ କୁନି ଦେଇନଥିଲା, ଆଜି ଦେଇଛି 200। ଏମିତି 1 ତାରିଖରେ ଦଉନାହାନ୍ତି ପିଲା, କାହା ପାଖରେ ପଇସା ରହୁଛି ତ ପୁଣି କାହା ପାଖରେ ନାହିଁ। ଆଜି ମିଳୁଛି ଏଇ ମାସର ପଇସା। ଆଉ ସମସ୍ତେ ଦେଇପାରନ୍ତିନି ସାଙ୍ଗମାନେ। 40ଟା ପିଲା ଆସୁଛନ୍ତି ପଢ଼ିବା ପାଇଁ, କିନ୍ତୁ 40ରୁ 40ଟା ପିଲା ଦେଇପାରନ୍ତିନି। ମାସକୁ ହେଇଯାଏ ମୋର କେଉଁ ମାସରେ 3500, 4000 ଏମିତି ହୁଏ, ତାଠୁ ଅଧିକା ହୁଏନି। ତ ସାଙ୍ଗମାନେ, ମା ବି ମୋ ପାଇଁ ନେଇକି ଆସିଲେଣି ଖାଇବା। ଆଜି ବାହାରକୁ ଯାଇନି ଚାଲିବା ପାଇଁ, ବର୍ଷା ହିଁ ଅଛି। ପିଲା ଆସିଥିଲେ ପଢ଼ିବା ପାଇଁ, ପିଲାଙ୍କୁ 2 ଘଣ୍ଟା ପଢ଼େଇ ଦେଲି, ଆଉ ରୁମ୍ରେ ହିଁ ଅଛି। ତ ସମୟ ବି ହେଲାଣି, ମା ଯାଉଛନ୍ତି ଜମିକୁ ଅନ୍ୟ ଘରେ କାମ କରିବା ପାଇଁ। ଆଉ କେତେ ଦିନ ପରେ ମାଆଙ୍କୁ ବି କାମ ମିଳିବନି। ମୁଁ ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଉଛି, ସେଇଥିରୁ ହିଁ ଏବେ ଚଳିବାକୁ ପଡ଼ିବ। ବଡ଼ ଭାଇ ବି ହେଲ୍ପ କରନ୍ତି, ନହେଲେ ତ ସେଇ ଯେଉଁ ଟ୍ୟୁସନ୍ ପଇସାରୁ ବି ଚଳିବା ବହୁତ କଷ୍ଟ, କାହିଁକିନା ଟ୍ୟୁସନ୍ରୁ ବି ଏତେଟା ପଇସା ମିଳେନି। ତ ମା ଯାଉଛନ୍ତି ଏବେ କାମକୁ, 10ଟା ହେଲା ମାନେ ବାହାରି ପଡ଼ନ୍ତି। ଆଉ ମାଆଙ୍କୁ ମିଳେ ଦିନକୁ 200 ଟଙ୍କା। ନେକ୍ସଟ ବର୍ଷ 120, 150 ଏମିତି ଦେଉଥିଲେ, ଏଇ ବର୍ଷ ଟିକେ ଅଧିକା ମିଳୁଛି। ତ ସାଙ୍ଗମାନେ, ସମୟ ବି ଏଇ ଆସିଲାଣି, ମା ଏବେ କାମକୁ ପଳେଇବେ। ତ ମାଆଙ୍କୁ ଏଇ ବୟସରେ ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ମା ତ ପଳେଇ ଗଲେଣି କାମକୁ। ଆଉ ଆଜି ଦେଖନ୍ତୁ ଖାଇବା ରଖିଦେଇଛନ୍ତି କେବଳ ଭଜା। ଆଉ ସାନ ମାଇଁ ମାମୁଁ ଘରେ ଯେଉଁଟା ରୋଷେଇ ହେଇଥିଲା, ସେଇଟା ମା ଖାଇକି ପଳେଇଗଲେ। ମଝିଆ ମାମୁଁ ଘରେ ବି ଯେଉଁଟା ରୋଷେଇ ହେଇଥିଲା, ମୋ ପାଇଁ ଆଜି କେବଳ ଭଜା ହିଁ ଅଛି। ତ ଆଜି କାମ ଚଳେଇଦେବା ଭଜା ସହିତ। ତ ସାଙ୍ଗମାନେ, ତ ଆଜି ଆଳୁ ଆଉ ବିନ୍ସ ଭଜା ସହିତ କାମ ଚଳେଇଦେବା। ଏମିତି ନାହିଁ ଯେ ଘରେ ପନିପରିବା କି ଡାଲି ନାହିଁ। ତ ପ୍ରଥମତଃ ମାଆଙ୍କୁ ସମୟ ନଥାଏ ଦୁଇ ତିନିଟା ରୋଷେଇ କରିବା ପାଇଁ। ମୋର ସେବା, ବାପାଙ୍କର ସେବା, ତାପରେ ଘର କାମ କରିବା, ରୋଷେଇ କରିବା, ତାପରେ ପୁଣି କାମକୁ ଯିବେ। 10ଟା ପୂର୍ବରୁ ତ ରୋଷେଇ ସାରିକି କାମକୁ ଯିବେ ଖିଆପିଆ କରିକି। ସେଇଥିପାଇଁ ମା ରୋଷେଇ କରିପାରନ୍ତିନି। ଆଉ ମା ଏଥିପାଇଁ କାମ କରିବା ପାଇଁ ଯାଆନ୍ତି ଯେ ଚଳିବା ହେବନି, ଅସୁବିଧା। ମୋର ଯେଉଁ 4000, 4500 ଏମିତି ମାସକୁ ମିଳିଯାଏ ଗାଁ ପିଲାଙ୍କୁ ପଢ଼େଇଲେ, ସେଥିରୁ ତ ଆମର ଖାଇବା ପିଇବା ପାଇଁ ହେଇଯାଉଛି। କିନ୍ତୁ ଯେଉଁ ମା ଯାଉଛନ୍ତି କାମ କରିବା ପାଇଁ, ମାଆକୁ ମିଳୁଛି 200 ଟଙ୍କା। ସେଇ ପଇସା ଥିଲେ ଅଲଗା ଟାଇମ୍ରେ କେଉଁ ମାସରେ ଯଦି ପଇସା ମିଳିବନି ପିଲାଙ୍କ ପାଖରୁ, ତେବେ ସେଇ ପଇସା ଖର୍ଚ୍ଚ କରିବାକୁ ହେବ। ଆଉ ବଡ଼ ଭାଇ ବି ହେଲ୍ପ କରନ୍ତି ବହୁତ, ନହେଲେ ତ ଚଳିବା ବହୁତ ଅସୁବିଧା। ଆଉ ଘରେ ଖାଇବା ପିଇବା ଆମର ନର୍ମାଲ, ଯେମିତି ଆମର ଆଦିବାସୀ ଲୋକମାନେ ଖିଆପିଆ କରନ୍ତି ଠିକ୍ ସେମିତି। ଆଇଁଷ ଏତେଟା ହୁଏନି, ରବିବାର ଦିନ ହୁଏ।
ଆଗରୁ ହେଉଥିଲା, କିନ୍ତୁ ବାପା ଯେବେଠୁ ଆଇଁଷ ଖାଉନାହାନ୍ତି ପୁରା କମ୍। ଦିନ ବେଳା ତ ଆମର ଅଧିକାଂଶ ସିଝା ହିଁ ହୁଏ, ତ ପଇସା ବି ଏତେଟା ଖର୍ଚ୍ଚ ହୁଏନି। ତ ଆଜି ଏ ଯେଉଁ ବିନ୍ସ ଆଉ ଆଳୁ ଭଜା, ଏଇଟା ସହିତ କାମ ଚଳେଇଦେବା। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି, ରୁମ୍ରେ ଥିବି। ଆଉ ଆଜି ରବିବାର, ଗାଁ ପିଲା ବି ଆସିବେନି, ସକାଳେ ପଢ଼େଇ ଦେଇଛି। ସନ୍ଧ୍ୟାରେ ମୁଁ ମୋର ଟିକେ ଚାଲିବା ଏକ୍ସରସାଇଜ ଅଧିକା କରିବି। ତ ଚାଲିପାରୁନି ଭାବି ଯଦି ଏମିତି ହ୍ୱିଲ୍ ଚେୟାରରେ ହିଁ ବସିକି ରହିବି, ତାହେଲେ ତ ଘର ଚଳିବା ବି ବହୁତ ଅସୁବିଧା। ସେଥିପାଇଁ ପିଲାଙ୍କୁ ବି ପଢ଼େଇ ଦିଏ, ମୋତେ ବି 2 ପଇସା ମିଳିଯାଏ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।